ତାପରେ ଗୋଟେ କଥା କହେ, କୁମ୍ଭାରେ ବିଚାର କେମନ ଘୁରୁନି ଘୁରିছে କେମନ।
ମୋ ଭାଗ୍ୟ ରେଖା।
ମୋ ମନ।
So, hello guys, good morning. Welcome back to another vlog. ଆଜି ଗୋଟେ ସୁଟ୍ ଅଛି। ସକାଳ 6:30ରେ ରିପୋର୍ଟିଂ ଟାଇମ୍ ଥିଲା। ହଁ, ଆଜି ବଟନାଙ୍କର ସୁଟ୍ ଅଛି, ବଟନାଙ୍କ ପୁଅ ବିଶାଲର ସୁଟ୍ ଅଛି। ଆଜି 9:30ରେ, 9:30, ସରି, 6:30ରେ ରିପୋର୍ଟିଂ ଟାଇମ୍ ଥିଲା। ରିପୋର୍ଟିଂ ମାନେ କଲ୍ ଟାଇମ୍ଟା ଥିଲା 9:30। ଏବେ ସରୋଜ ଭାଇଙ୍କୁ ଫୋନ୍ କରିବି, କେତେ କ'ଣ ଇଏ ହେଇଛି, ଟାଇମ୍ ହେଇଛି ଏବେ 7ଟା। ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ସରୋଜ ଭାଇଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସରୋଜ ଭାଇଙ୍କୁ ଫୋନ୍ କରିବି, ସେକେଣ୍ଡ ରେଡ଼ି ହେବି, ଦେନ୍ ଷ୍ଟୁଡ଼ିଓ ଯିବାର ଅଛି। ଷ୍ଟୁଡ଼ିଓ ପରେ ଆମେ ଯିବୁ ଲୋକେସନ୍କୁ। And yes, thank you so much for being with me. ଆଉ ଏମିତି ଆଗେଇ ଚାଲିବା। ସବସ୍କ୍ରାଇବ୍ ବଟନ୍ରେ ନିଜ ଦବଦବା ବଜାଇ ରଖ, ବାଡ଼େଇ ଚାଲ ସବସ୍କ୍ରାଇବ୍ ବଟନ୍, ଲାଇକ୍ ବଟନ୍ ବାଡ଼େଇ ଚାଲ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କର ଆଉ କମେଣ୍ଟ ବକ୍ସରେ ଜଣାଅ ଯେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଆଉ କରିବାର ଅଛି କି କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ରେଡ଼ି ହେଇଯିବା। ସକାଳୁ ସକାଳୁ ଗାଧୋଇବାଟା ବହୁତ କଷ୍ଟ ଲାଗିବ। ମୁଁ ଭାବୁଛି ନ ଗାଧେଇଲେ ବି ଚଳିବ, ବଟ୍ ନା, ଗାଧେଇବା। ଏଟ୍ ଏ ଟାଇମ୍ କାମଟା ସରିଯିବ, କାହିଁକିନା ସେପଟୁ ଫେରୁ ଫେରୁ ରାତି ହେଇଯିବ ଆଉ ଗାଧେଇବାଟା ଚାନ୍ସ ନାହିଁ। ସୋ ଏବେ ଗାଧେଇ ଗୁଧାକି ରେଡ଼ି ହେଇଯିବା। ଗାଧେଇବିନି କ'ଣ ପାଇଁ କହୁଛି, ଆଜି ୱେଦର ପୁରା କୁଡ଼ିଆ କୁହୁଡ଼ି, ଚାରିଆଡ଼େ କୁହୁଡ଼ି, ଜଣା ପଡ଼ୁଥିଲା ନା? ହଁ, ପୁରା କୁହୁଡ଼ି, ଥଣ୍ଡା ୱେଦର, ଏକଦମ ପୁରା ଥଣ୍ଡା ୱେଦର। ଗାଧେଇବାଟା ବହୁତ କଷ୍ଟ, କିନ୍ତୁ ଗାଧେଇକି ଯିବା, ଫ୍ରେଶ୍ ହେଇକି ଯିବା, ଫ୍ରେଶନେସ୍ ଆସିଯାଏ। ଆଉ ଯେହେତୁ ଡାନ୍ସ ଫାନ୍ସ କରିବାର ଅଛି, ବହୁତ ଇଏ କରିବାର ଅଛି, ଫ୍ରେଶ୍ ନହେଲେ, you have to be look fresh. ଯଦି ତୁମେ ପାଞ୍ଚ ଜଣଙ୍କୁ ସେଇଠି କରେଇବ, ତାହେଲେ ସବୁଠୁ ଫାର୍ଷ୍ଟ ତୁମେ ଫ୍ରେଶ୍ ଦିଶିବା ଦରକାର। If you are fresh, then ତୁମକୁ ଦେଖିକିନା ତୁମ ଗ୍ରୁପ୍ ମେମ୍ବର୍ସ ବି ଫ୍ରେଶ୍ ହିଁ ରହିବେ, ଏନର୍ଜେଟିକ୍ ରହିବେ। ଆଉ ଗୋଟେ ସେଟ୍ରେ ଏନର୍ଜେଟିକ୍ ରହିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ରେଡ଼ି ହେଇଯିବା। ତାପରେ ଆଗକୁ ଫର୍ଦର ଡେରେ କ'ଣ ହେଉଛି କ'ଣ ନାହିଁ, ଧୀରେ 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 କଭର୍ କରିକି ଯିବା। ଯେତିକିଟା ହେଉଛି ସେତିକିଟା କଭର୍ କରିବି, ତାପରେ ଦେଖିବା। ମୁଁ ହେଇଯାଇଛି ଫ୍ରେଶ୍, ତାଜା ତାଜା ଲାଗୁଛି ନା, ଫ୍ରେଶ୍ ଭଳିଆ ଏନର୍ଜେଟିକ୍। ତ ସବୁଠୁ ଫାର୍ଷ୍ଟ ମୋତେ ଯଦି ସକାଳୁ ଉଠିବ ନା, ମୋତେ ସକାଳୁ ଉଠିବା ପାଇଁ ବହୁତ ବିରକ୍ତ ଲାଗେ। କ'ଣ ପାଇଁ ନା ରାମପ୍ୟାରୀକୁ ଫାର୍ଷ୍ଟ କାଢ଼ିବା ପାଇଁ ହେଲେ ମୋତେ କାଢ଼ିବା ପାଇଁ ପଡ଼ିବ ଧନକୁ। ବାହାରେ ରହୁଛି, ପୁରା ରୋଡ଼ ବ୍ଲକ୍ କରିକିନା ରହୁଛି, ଗେଟ୍ ରୋଡ଼ଟା। ବହୁତ କଷ୍ଟ। ଫାର୍ଷ୍ଟ ୟାକୁ ବାହାର କର, ୟାକୁ ବାହାର କରିକି ପାର୍କ କର ବାହାରେ, ତାପରେ ଧନକୁ ବାହାର କର, ତାପରେ ଯୁଆଡ଼େ ଯିବା କଥା ଯାଅ। ଧନ, ସରି, ରାମପ୍ୟାରୀକୁ କାଢ଼, ତାପରେ ଯୁଆଡ଼େ ଯିବା କଥା ଯାଅ। ସେ ଟେନସନ୍ ଭିତରେ ପୁଣି ସରୋଜ ଭାଇଙ୍କୁ ଫୋନ୍ କରାଯାଇଥିଲା। ସରୋଜ ଭାଇ କହିଲେ, ଅବଶ୍ୟ ସରୋଜ ଭାଇ କହିଲେ କି ହଁ, ଠିକ୍ ଅଛି, ଆସ, ଏଇଠି ଯିବା। ସେମାନେ ରେଡ଼ି ହେଉଛନ୍ତି, ଗ୍ରୁପ୍ ପିଲାମାନେ ରେଡ଼ି ହେଉଛନ୍ତି, ବାକି ପିଲା ତ ଅଛନ୍ତି, ଏମିତି ଏମିତି କ'ଣ ଗୋଟେ କହିଲେ। ଆଉ ମୋଟାମୋଟି ଭାବରେ ତାଙ୍କ କଥାରୁ ଲାଗିଲା କି ଠିକ୍ ଅଛି, ଏତେ ବେଶୀ ଲେଟ୍ ବି ହେଇନି। ମାନେ ମୋତେ ଲାଗୁଥିଲା ମୁଁ ସବୁଠୁ ଲେଟ୍ ହେଇଗଲାଣି ଆଜି, ଯାଉ ଯାଉ ନନା ଗାଳି ଦେବେ କି କରିବେ, ବଟ୍ it's okay. ଚାଲ ମାର, ବିନ୍ଦାସ ହେଇକି ଯିବା। ସର୍ବପ୍ରଥମେ ସରି, ପାର୍କ କରିକି ଆସୁଛି, ତାପରେ ଯାଇକି ସିଧା ଷ୍ଟୁଡ଼ିଓରେ ଦେଖା ହବ। ମେ ବି ଷ୍ଟୁଡ଼ିଓରେ ଦେଖା ହେଇପାରେ ୟା ଫିର୍ ଇଏରେ ଲୋକେସନରେ ସିଧା ସେଟ୍ରେ। ସୋ ଆମେ ବର୍ତ୍ତମାନ ଫାଇନାଲି ଗୋଟେ ସିଫ୍ଟ ସରିଲା। ସରୋଜ ଭାଇ, ରୋହିତ ସାର୍, ନା ସୁଟ୍ର ଫାର୍ଷ୍ଟ ସିଫ୍ଟ ସରିଲା। ଏବେ ମାନେ ସିଫ୍ଟ କରିବୁ ଆଉ ଗୋଟେ ଲୋକେସନକୁ। ଏଇନା କୁଆଡ଼େ? ଆଜି ପୁଣି ନାଇଟ୍ ସୁଟ୍ ଅଛି। ଓମ୍ ଭିଡ଼ିଓ ପ୍ରଡକ୍ସନର ଚାଲିଛି ସୁଟ୍। ଓମ୍ର ଗୀତ, ବିଶାଲର ଗୀତ ଚାଲିଛି, ଯେମିତିକି ମୁଁ ଆଗରୁ କହିଲି।
ବିଶାଲ ଆଣ୍ଡ ଲିଟିଲ।
ବିଶାଲ ଆଣ୍ଡ ଲିଟିଲର ଗୀତ। ସେମାନଙ୍କ ସହିତ ପରେ। ସେ ଏବେ ଜଷ୍ଟ ଇଏ ହେଲା, ବହୁତ ଥକି ଯାଇଛନ୍ତି। ସିଫ୍ଟ ହେଲା ପରେ ଆମେ ଯେଉଁଠି ଯିବୁ ନା, ଏବେ ବୋଧେ ଲଞ୍ଚ ବ୍ରେକ୍ ବି ହେବ।
Lunch break.
Lunch ବ୍ରେକ୍ରେ ନେକ୍ସଟ କଥାବାର୍ତ୍ତା।
Play play sound.
ତାପରେ ଗୋଟେ କଥା କହୁছে କୁମ୍ଭାরের চাক কেমন
ଆହୁରି 20 ବର୍ଷ ରହିବ ମଉସା ତୁମେ।
ଏଇଟା ହେଲା ସେକେଣ୍ଡ ଲୋକେସନ୍। ସରରେ, ଏଇଟା କି ଜାଗାଟା?
ବାସି ପିଠା।
ବାସି ପିଠା। ଏଇଠି ବହୁତ ଟାଇମ୍ରେ ମୁଭିଜ୍ ସୁଟ୍ ହେଇଛି, ଗାନା ସୁଟ୍ ହେଇଛି। ଏ ରିସେଣ୍ଟଲି ଆମେ ବୋଧେ ଏଇଠି ଆସିଥିଲେ। କି ମୁଭିଟା ଥିଲା?
ସାର୍ଥକର କାମରେ ଆସିଥିଲେ।
ସାର୍ଥକର କାମରେ, ହଁ, ତାପସ ସାର୍ ଡିରେକ୍ଟର ଥିଲେ, ତାଙ୍କ କାମରେ ଆମେ ଆସିଥିଲେ।
ଗିରୀଶ।
ସେଠି, ହଁ, ଗିରୀଶ ସାର୍ କୋରିଓଗ୍ରାଫି କରିଥିଲେ। ଗୋଟେ ସଙ୍ଗଟା ହେଉଥିଲା, ତାପରେ ତାଡ଼କି ଭିତରେ ସେଇଟା କିଛି ଡ୍ରାମା ପାର୍ଟ ବି ଥିଲା, ସେଗୁଡ଼ାକ ସବୁ ଚାଲିଥିଲା। ଆମର ବର୍ତ୍ତମାନ ଚାଲିଛି ଲଞ୍ଚ ବ୍ରେକ୍।
ତାପରେ ହବ ସୁଟ୍।
ଅଛି ସାର୍, ଏଇଟା ଟାଣାଟୁଣିଟା ଜୋରସୋରିଆ ହେବ।
अभी हम लोग खाने जा रहे हैं, आ जाओ सर साथ।
ଲଞ୍ଚ ବ୍ରେକ୍ ପରେ ନାଇଟ୍ ସୁଟ୍ ବି ରହିଛି। ମାନେ ନାଇଟ୍ ସୁଟ୍ କହିଲେ ବେଶୀ ରାତି ତ ହେବନି ବୋଧେ, ଖାଲି ଅଳ୍ପ କିଛିଟା ସିନ୍ ରହିଛି। ସିଧା ଯିବା ପ୍ଲେଟ୍ ଆଡ଼କୁ ଆକ୍ରମଣ। କେମିତି ଅଛି, କେମିତି କ'ଣ କ'ଣ ଆଇଟମ୍ ସବୁ ଅଛି ଦେଖିବା।
No sir.
ଖଟାଟା ଦିଅ। ତେଲ ଏ ଦିଦି, ଏତେ ତେଲ ନେ ନା।
ଏଇଗା ହେଲେ ଆମ ସୁପରଷ୍ଟାର, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଲମ୍ବା ଭିଡ଼ ବୋଧେ, ପାଉ ପାଉ ବୋଧେ 3 ଦିନ ଖଣ୍ଡେ ଲାଗିବ। ଇଏ ଖାଲି ଏକଲା ଟାଣୁଛି, ଆଉ କିଛି ନାହିଁ।
ମତେ ବହୁତ ଜୋରସେ ଭୋକ ଲାଗୁଛି।
ଖାଇଯା, ଖାଇଯା, ଅନ୍ନ ଛତ୍ର ବୁଝିଲେ। ଏଇଟା ହେଲା ଆଜିର ଡିଲିସିୟସ୍ ଲଞ୍ଚ। ସାର୍ ଆଉ ସରୋଜ ଭାଇ ଆଉ ପିନୁ ଭାଇ। ପିନୁ ଭାଇ ଟିକେ ବେଶୀ ରଙ୍ଗ କାଢ଼ୁଛନ୍ତି। ସେ ଭଦ୍ର ବ୍ୟକ୍ତି ଯିଏକି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର କିଛି ନାହିଁ, ଟାଣିକି ସଫା କରିଦିଏ। ଏଇଗା ସବୁ ଭଦ୍ର ବ୍ୟକ୍ତି ସାର୍, ସରୋଜ ଭାଇ, ପିନୁ ଭାଇ ତ ବୋଧେ ଏଇନା ଏଇନା କ୍ଷୀରରେ ଗାଧେଇକି ଆସିଲେ। ସର୍ବଗିଳା କହିଲେ ମୁଁ ଖାଇ ଖୁଆ ସାରବା, ତାପରେ ନେକ୍ସଟ ଟେକ୍ ଯେତେବେଳେ ନିଆହେବ ସେତେବେଳେ ହାଲକା ଫୁଲକା ଯେତେବେଳେ ଯାହା ବି ଦିଆହେବ। ବର୍ତ୍ତମାନ ମୋତେ ପ୍ଲିଜ୍ କେହି ଡିଷ୍ଟର୍ବ କରନ୍ତୁ, ମୁଁ ଖାଇବିନି। ଟାଟା।
ଆମର ଦେଖନ୍ତୁ, ଲଞ୍ଚ ଟାଇମ୍ ସରିଗଲାଣି, ସମସ୍ତେ ଖାଇକି ପଳେଇଲେଣି। ଏଠି ହିରୋ ହିରୋଇନ୍ ରେଡ଼ି। ଜଣେ କ'ଣ କରୁଛନ୍ତି ଟିକେ ଦେଖ। ଭାଇ, 3 ଘଣ୍ଟା ହେଲାଣି।
ମୁଁ ଖାଉନି, ମୁଁ ଚରୁଛି।
ଦେଖନ୍ତୁ କେତେବେଳେ ବସିଛନ୍ତି, ଭାଇଙ୍କୁ ଟିକେ ଦେଖ।
ଇଲେକ୍ଟ୍ରିସିଟି ସବୁ ପ୍ରକାର ସୁବିଧା ଅଛି।
ଦିନସାରାର ସବୁଠୁ ବେଷ୍ଟ ଟାଇମ୍ ହେଲା ଖାଇବା। ଖଟି ଖଟି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା। ଯେଉଁ ଭୋକଟା ଲାଗିଥାଏ ନା, ଆତ୍ମା ଶାନ୍ତି କରିଦିଏ। ଆଉ ଏଇ ଟାଇମ୍ରେ ନା, ଏଇ ଟାଇମ୍ରେ କେତେବେଳେ ଛାନିଆ ହେଇକି ଖାଇବନି, ଆରାମସେ ଗଣି ଗଣି ବାଛି ବାଛି ଖାଇବ।
ଦେଖନ୍ତୁ, ରାସ୍ତାରେ ଗାଡ଼ି ଚାଲିଛି, ଭାଇ ଏଠି ଖାଇବାରେ ବ୍ୟସ୍ତ।
ସଫା ହେଇଗଲା, ଆଉ ଟିକେ ଟିକେ ବାକି ଅଛି। ସବୁଆଡ଼ୁ ଖିଆପିଆ ସବୁ ସରିଲା। ସର୍ବଶେଷରେ ଚାଲିଛି ଏଠି ଟେକ୍ନିକାଲ କ୍ରୁ। ଭାଇ ଏବେ ନୂଆ ଜଏନ୍ କରିଛନ୍ତି। ଭାଇ ଖାଇ ଖାଇ ଚାଲିଗଲେ, ଚାଲିଗଲେ ଭାଇ। ଇଏ ହେଲେ, ଇଏ ଥିଲେ, ହେଲେ ନାଇଁ, ଇଏ ଥିଲେ ଆମର ଟେକ୍ନିକାଲ କ୍ରୁର ଟେକ୍ନିକାଲ ହେଡ୍। ଆହୁରି ବଞ୍ଚିଗଲେ ଟେକ୍ନିକାଲ ହେଡ୍ ସାରେ ଟିକେ ଖାଲି।
150 ଟଙ୍କା ଦିଆହେଇଛି ବାବୁ, ରାତାର ବାତାର କିଛି ନାଇଁ ମାନେଗା।
ଭାଇମାନେ ଶହେ ଶହେରେ ଟାଣା ଟୁଣିରେ ବ୍ୟସ୍ତ। ସିଆଡ଼େ ଖଟାଟା ବହୁତ ଚମତ୍କାର ହେଇଛି।
ଭଲ ହେଇଛି। ଚିକେନଟା ଏତେ ଭଲ ଲାଗିଲାନି।
ଚିକେନଟା ଭଲ ଲାଗିଲା। ଅନୁଷ୍ଠାନକୁ ପୁଣି ଥରେ ଅନୁରୋଧ କରାହେଉଛି, ଚିକେନଟା ଭଲ ହେଇନି।
ରିଟର୍ନ କରିବ ଏଇ ଅଡିଏନ୍ସ ପାଇଁ।
ହଁ।
ଉଠେଇଗଲେ।
ହଁ।
एक तो स्टेप ना मिसिंग हो गया, फिर से कर। 5 6 7 8, 1 2 3 4 5 6, ब्रश ब्रश, 7 8। हाँ ले, हाँ, ଏଇଟା ଏମିତି କରିବ ଥରେ। ହଁ, ଦେଖୁଥାଅ, ଦେନ୍ ଚେଞ୍ଜ, 1 ଆଣ୍ଡ ମୁଭ୍। ହାତ କ୍ରସ୍ ଥାଉ, ଆସ୍ତେ ଆସ୍ତେ ଟାଣ।
ସୋଲ୍ଡରଟା କଲେନି, ସୋଲ୍ଡରଟା କଲନି। ହଁ, ସେଇଟା ତ।
ହଁ, ହଉ, ସେଟା ଛାଡ଼ିଦେ।
ନଡ଼େ ତ।
ହୟ ହୟ।
ଆରେ ମୁଁ ଧର ବେଟା।
ହୟ ସରଜ। ଉଲ୍ଟା ପାଲ୍ଟା ମାରିଦେ, ତାକୁ ମାରିଦବ ଡିଚୁମଟା। Ready, 5 8 3 4 start. 1 2 ତଳେ ଏଇଟା। ହଁ, ଆଉ ଭୁଲ ହବନି, ତୁମକୁ ଦେଖେଇତେ ହେବ। ଆଉ ରେଡି, 5 6 7 8, 1 2, ଦେଖାଅ, 3 4 5। ଧର। ହଁ, ହାତ ଧର। ସେକେଣ୍ଡ ଯାଇ ଦେଖି ଆଣ।
ଫାଇନାଲି ଏଇନା ଟାଇମ୍ ହେଲା 10:30, 11, ପ୍ୟାକଅପ୍ ହେଲା। ସାର୍ ସରୋଜ ଭାଇ।
ମୁଁ ପୁରା ଟାୟାର୍ଡ ହେଇଛି।
ଆମର ଜୟରାମ ଭାଇ।
ବହୁତ ଦିନ ପରେ ଆଜି କାମ କରୁଛି ନା।
ବହୁତ ଦିନ ପରେ କାମ।
ବହୁତ ଦିନ ପରେ।
ମାନେ ଲକଡାଉନଟା ପୁରା ବସା ହେଇଛି।
ପୁରା tired। ହଁ।
ନନା ଫାଇନାଲି ପ୍ୟାକଅପ୍ ଡିକ୍ଲାରେସନ୍ ଦେଲେ, ତାପରେ ସବୁ କିଛି ସରିଲା, ବହୁତ ବଢ଼ିଆ ହେଲା। ଆଉ ନନା, କେମିତି କ'ଣ ହେଲା?
ହେଲା, ଭଲ ଭଲ ସରିଲା ଆଉ। ନନା ବି ପୁରା ଟାୟାର୍ଡ ହେଇଯାଇଛନ୍ତି, କାହିଁକିନା ନନା main ଲୋକ।
ପୁରା ଆଜି ଆଜି ଡେଟା ପୁରା ଦୌଡ଼ା ଦୌଡ଼ି ଏପଟ ସେପଟ।
ସକାଳୁ ସମସ୍ତଙ୍କୁ କଲ୍ କରି ଆମକୁ ଡାକି ଏଇନା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି।
ବଟ୍ ଆଶା କରାଯାଉଛି ଆଉଟପୁଟ୍ଟା ବହୁତ ବଢ଼ିଆ ହେବ, ସମସ୍ତେ ଯାଇକି ଦେଖିବ। ନନା, ଏଇଟା କେଉଁଥିରେ ଆସୁଛି?
ଏଟା ଆସିବ, ତରଙ୍ଗରେ ଆସିବ।
ତରଙ୍ଗରେ ଆସୁଛି। ହୋପ୍ ସମସ୍ତଙ୍କୁ ଭଲ ଲାଗିବ ସାର୍ଙ୍କ କାମ, ଆମ କାମ। ଆଉ ସ୍ପେଶାଲି ସରୋଜ ଭାଇ ଖଟିଛନ୍ତି ଆଉ ସାର୍ ବହୁତ ଖଟିଛନ୍ତି। ଆଖିକା ସାର୍ କେତେ କିଲୋମିଟର ଭିତରକୁ ପଶିଲା?
2 କିଲୋମିଟର ଭିତରେ ପଶିଯାଇଛି।
ଫାଇନାଲି କିଛି ସମୟ ଆଗରୁ ଜଷ୍ଟ ପ୍ୟାକଅପ୍ ହେଲା। ଦିନସାରା ପୁରା ବିଜି ସିଡ୍ୟୁଲ୍ ପରେ ଏତିକି ଟିକେ ବି ଟାଇମ୍ ମିଳିଲାନି ଯେ ଆମେ ଯେଉଁ ଲିଡ୍ କ୍ୟାରେକ୍ଟରରେ କାମ କରୁଛନ୍ତି ପିଲାମାନେ, ନୂଆ ନ୍ୟୁ କମର୍ସ, ବହୁତ ବଢ଼ିଆ ହିଁ କାମ କରୁଛନ୍ତି। ସିଏ ହେଲେ ବିଶାଲ, ଆଉ ତାଙ୍କ ସହିତ ଆମର ଡିରେକ୍ଟର ଭାଇ ଅଛନ୍ତି ସରୋଜ ଭାଇ। ସବୁବେଳେ ଦୁଇ ଜଣ ଯୋଡ଼ା ଯୋଡ଼ି ହେଇକିନା ରହିଥାନ୍ତି।
ମୋର ଭାଙ୍ଗିଦେଲା, ଗଳାଟା ଭାଙ୍ଗିଦେଲା।
ହଁ, ପ୍ରତିଶ୍ରୁତି ଦେଲା, ଆଉ ଗୋଟେ ଆଣିଦେଲା। ଠିକ୍ ଅଛି। ତ ଓମ୍, କେମିତି ଲାଗିଲା?
ସୁଟିଂରେ ବହୁତ ଗାଳି ବି ଶୁଣିଲି ଫାଷ୍ଟ ଓପନିଂ।
ଗାଳି ନା, ଆକ୍ଚୁଆଲି ଗାଳିଟା ନ ଶୁଣିଲେ କିଛି ନୂଆ ଶିଖିପାରିବନି, ସେଇଟା ହେଲା ଜିନିଷ।
ବାକି ମଜାମସ୍ତି ବି ବହୁତ ହେଇଛି ଆଉ କାମ ବେଳେ ଏତେ ଅଏଲ୍ ଘାଣ୍ଟିବା।
ଆଉ ମୁଁ ସବୁବେଳେ ଗୋଟେ ଜିନିଷ ମୁଁ ବହୁତ ଷ୍ଟାର୍ଟିଂ ଯେତେବେଳେ ଆମେ ଷ୍ଟାର୍ଟ କଲେ କାମ, ସେତେବେଳଠୁ ଦେଖି ଆସୁଛି ଯେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରେ ଓମ୍। ଇଏ ନାହିଁ କି ମୁଁ ଲିଡ଼୍ରେ ଅଛି, ମୁଁ ସବୁ କିଛି ନା। ସମସ୍ତଙ୍କୁ, ଛୋଟ ମାନେ ସ୍ପଟ୍ ବୟଠୁ ନେଇକିନା ଟେକ୍ନିସିଆନ୍ ତକ୍, କ୍ୟାମେରାମ୍ୟାନ୍ ତକ୍ ହଉ କି ଡିରେକ୍ଟର ତକ୍ ହଉ, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରେ। ଆଉ ସେଇ ଜିନିଷଟା ବହୁତ ବଢ଼ିଆ ଜିନିଷ। ଆଉ ପ୍ୟାକଅପ୍ ହେଲା ପରେ ଗାଡ଼ିରେ ବସିବା ଛାଡ଼ିକିନା ଆସିକି କ୍ରୁ ମେମ୍ବରମାନଙ୍କ ସାଙ୍ଗରେ କଥା ହେଉଛି, କେମିତି କ'ଣ ସବୁ ଗଲା ନ ଗଲା, କିଏ କ'ଣ ଖାଇଛ ନ ଖାଇଛ ସବୁ। ରଞ୍ଜନ ଭାଇ ଏପଟେ ଅନ୍ଧାରେ ଅଛନ୍ତି, କେତେବେଳେ ବି ଦେଖିବେ ସାମ୍ନାକୁ ଆସିବେନି। ଇଏ ହେଲେ ରଞ୍ଜନ ଭାଇ।
ଇଏ ଆମର ରୋହିତ ସାର୍।
କଷ୍ଟ କଲେ ଆଉ କଷ୍ଟ କଲେ, ଲାଷ୍ଟ କାଟିଆ ମୋତେ ଟିକେ ସମ୍ଭାଳି ଦେଲେ।
ଇଏ ହେଲେ ମାତାଶ୍ରୀ ଆମର।
ନମସ୍କାର।
ସୋ
ଯେଠି ଭୁଲିଯାଏ ମନେ ପକେଇ।
ହଁ, କିଏ ଭୁଲିଲେ କିଏ ମନେ ପକାଏ?
ମୁଁ ଭୁଲିଗଲେ ସେ ମନେ ପକେଇ।
ଆଉ ମୁଁ ଭୁଲିଗଲେ ବି ଏ ମନେ ପକେଇ ଦିଅନ୍ତି।
ଆମେ ମାନେ ତ ଖାଲି ତାଳି ମାରିତେ ଆସୁଛୁ।
ନା, ଦିନେଶ ଭାଇ ବି ଆମର ବହୁତ ମନେ ପକେଇଛନ୍ତି।
ମୁଁ ବହୁତ ଭଲ ପିଲା। ସମସ୍ତେ ଜାଣିଥିବ।
ବହୁତ ଭଲ ପିଲା।
ଜାଣି ଆସୁଛ।
ଆଉ ରୋହିତ ସାର୍ ମୋତେ ଟିକେ ଟିକେ ପୁରା କହିଦିଅନ୍ତି।
ଛୋଟ ଛୋଟ, ରୋହିତ ସାର୍ଙ୍କର ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଜିନିଷକୁ ସେ ଗାଇଡ଼ କରନ୍ତି।
ଯେଉଁଠି ଟିକେ ମିଷ୍ଟେକ୍ ହବ ଆଉ ଥରେ
ଯୋଉଠି ମାନେ ଧର ଗୋଟେ ଲିରିକ୍ସ ରହିଲା, ସେଠି ଆମକୁ ଅନେଇବାର ଅଛି ଉପରକୁ, ସେମାନେ ଅନେଇ ଦିଅନ୍ତୁ ତଳକୁ। ସାଙ୍ଗେ ସାଙ୍ଗେ ରହିছে ନା ହବନି, ତୁମେ ଝିଅ ଉପରକୁ ଅନେଇବ, ବାବୁ ତୁମେ ତଳକୁ ଅନେଇବ। ଏଭଳିଆ ବହୁତ ସାରା ଜିନିଷ ଗାଇଡ଼ କରିଛନ୍ତି। ସୋ ବହୁତ ହିଁ ବଢ଼ିଆ ଲାଗିଲା ତାଙ୍କ ସହିତ, ବହୁତ ହିଁ ବଢ଼ିଆ ଲାଗିଲା। ସାଇଡ଼୍ ଆଡ଼ୁ ନନାଙ୍କ ସହିତ ଟିକେ, ଏଇ चलेगा ହୁଏ। So finally all the best upcoming. ଯେଉଁ ଏଇଟା ଆଜି ସୁଟ୍ ହେଲା, ସେଇଟା ଯେଉଁଟା ନନା, ଏଇ ନନାଙ୍କ ସହିତ ଯେଉଁ ଡିସ୍କସନ୍ କହୁଥିଲେ, ପବ୍ଲିକ୍ ଡିମାଣ୍ଡ ତ କହିବାନି, ଆକ୍ଟ୍ରେସ୍ଙ୍କ ଡିମାଣ୍ଡରେ ନନା ଆସିଛନ୍ତି। ନନା, ଆପଣଙ୍କ ମୁଖମଣ୍ଡଳରୁ କିଛି ଗୋଟେ।
ନା, ଆଜି ଦୁଇ ଜଣ ସାରା ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଫୁଲ୍ ଟିମ୍, ଆମର ଟେକ୍ନିସିଆନ୍ ଟିମ୍, କ୍ୟାମେରା ଟିମ୍, ସମସ୍ତେ ବହୁତ ବଢ଼ିଆ ଆଜି କାମ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ରୋହିତ
ମାନେ ସବୁ ଏବେ ଖାଲି ଛାନିଆ।
ସମସ୍ତେ ଆଜି ବହୁତ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଏଇ ଗୀତ ବହୁତ ଭଲ ବାହାରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ,
ଆପଣମାନଙ୍କ ଭଲ ପାଇବା ସବୁ
ନିହାତି ଦେଖିବେ ଆଉ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ।
Thank you so much, good night. ସମସ୍ତେ ବହୁତ ଥକି ଯାଇଛେ, ଆମେ ଥକି ଯାଇଛେ, ତୁମେ ଥକିନ। Tata, bye bye. Like, share, subscribe confirm, ନହେଲେ ପାପ ଲାଗିବ, ସିଧା କହିଦେଉଛି। ଟାଟା, good night.